ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଆପଣଙ୍କୁ ଆଧ୍ୟାତ୍ମିକ ଓ ଧାର୍ମିକ ସ୍ୱପ୍ନ ଆସୁଛି କି? ବିଶେଷ କରି ଭଗବାନ ଶିବଙ୍କ ସହ ଜଡ଼ିତ ସ୍ୱପ୍ନ ଆସୁଥିଲେ ଆପଣ ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ହୋଇଥିବେ। ତେବେ ସବୁ ଲୋକ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। କିଏ ଭଲ ସ୍ୱପ୍ନ ଦେଖିଥାନ୍ତି ତ କିଏ ଖରାପ ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଆମେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ସେଥିରେ ଭବିଷ୍ୟତର କିଛି ସଂକେତ ଲୁଚି ରହିଥାଏ। ତେଣୁ କେଉଁ ସ୍ୱପ୍ନ ଆସୁଛି ଓ ଏହା ଭବିଷ୍ୟତର କି ସଂକେତ ଦେଉଛି, ତାହା ଜାଣିଗଲେ ଆମେ ସଚେତନ ହୋଇପାରିବା। ଯଦି ଆପଣଙ୍କୁ ଭଗବାନ ଶିବଙ୍କର ବିଭିନ୍ନ ରୂପ ଓ ସେ ଧାରଣ କରିଥିବା ଦ୍ରବ୍ୟ ସ୍ୱପ୍ନରେ ଆସୁଛି, ଜାଣନ୍ତୁ କ'ଣ ରହିଛି ଏହାର ରହସ୍ୟ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ପୂର୍ବଜନ୍ମର ସଂକେତ ଦେଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣ ପୂର୍ବଜନ୍ମରେ ମହାଦେବଙ୍କର ପୂଜା କରୁଥିବାର ଏହା ସୂଚାଇଥାଏ। ଶିବଲିଙ୍ଗ ସ୍ୱପ୍ନରେ ଆସିବା ଆପଣଙ୍କ ସବୁ ସମସ୍ୟାର ଅନ୍ତ ଘଟିବାକୁ ସଂକେତ କରିଥାଏ। ଏବେ ଆପଣଙ୍କୁ ଖୁସି ଖବର ମିଳିବାର ସମୟ ଆସିଯାଇଛି ବୋଲି ଆପଣ ଜାଣିବେ। ଯଦି ଆପଣ ଅର୍ଦ୍ଧନାରୀଶ୍ୱରଙ୍କ ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଶୀଘ୍ର ଆପଣଙ୍କୁ କିଛି ନୂଆ ସୁଯୋଗ ମିଳିବାକୁ ଯାଉଛି। ଶୀଘ୍ର ଆପଣ ଧନ ସମ୍ପଦ ପାଇବାର ସୂଚନା ପାଇବେ। ଶିବଙ୍କ ଡମ୍ବରୁକୁ ଧ୍ୱନିର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଆପଣ ସ୍ୱପ୍ନରେ ଡମ୍ବରୁ ଦେଖୁଛନ୍ତି, ବୁଝିଯାଆନ୍ତୁ ଆପଣଙ୍କ ବ୍ୟକ୍ତିଗତ ଓ ପେଶାଗତ ଜୀବନରେ ସକାରାତ୍ମକ ଉର୍ଜା ଆସିବାକୁ ଯାଉଛି। ଶିବ ତାଣ୍ଡବ କ୍ରୋଧ ଓ ମନୋଯୋଗର ସଂକେତ ଦେଇଥାଏ। ଯଦି ଆପଣ ମହାଦେବଙ୍କୁ ନାଚୁଥିବା ସ୍ୱପ୍ନରେ ଦେଖୁଛନ୍ତି, ତ ଭାବିନିଅନ୍ତୁ ଶୀଘ୍ର ଆପଣଙ୍କର ସବୁ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କୁ ଧନ ପ୍ରାପ୍ତି ହେବ, ହେଲେ ପରେ କିଛି ସମସ୍ୟା ଉପୁଜିପାରେ। ମହାଦେବଙ୍କ ମୁଣ୍ଡରେ ଥିବା ଅର୍ଦ୍ଧଚନ୍ଦ୍ର ବୁଦ୍ଧିମତାକୁ ଦର୍ଶାଇଥାଏ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଆସୁଛି, ତେବେ ଧରିନିଅନ୍ତୁ ଶୀଘ୍ର ଆପଣ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ଭଲ ହେବାର ସଂକେତ ଦେଇଥାଏ। ଶିବଙ୍କର ତ୍ରିଶୂଳ ମଣିଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦର୍ଶାଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ତ୍ରିଶୂଳ ସ୍ୱପ୍ନରେ ଆସିବା ଜନ୍ମ, ଜୀବନ ଓ ମୃତ୍ୟୁର ସଂକେତ ଦେଇଥାଏ। ଏହା ସବୁ ସମସ୍ୟା ସମାପ୍ତର ସଂକେତ ଦେଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା ବହୁତ ଶୁଭ ବୋଲି ମାନାଯାଏ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।